ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ମହାବିରୋଡ଼ ରେଞ୍ଜରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳୁଛି। ଅଜଣା ଯନ୍ତୁଟି ବାଘ ହୋଇଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। କୁଟୁରିଆ ଗ୍ରାମରେ ଏକ ଗାଈକୁ ଆକ୍ରମଣ କରିବା ସହିତ ସ୍ଥାନୀୟ ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ଲୋକଙ୍କୁ ସତର୍କ କରାଇବା ସହ ଅଜଣା ଜନ୍ତୁଙ୍କୁ ଖୋଜୁଛି ବନ ବିଭାଗ। ରାତିରେ ପାଟ୍ରୋଲିଂ କରିବା ସହିତ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀଙ୍କୁ ସଚେତନ କରୁଛି ବନ ବିଭାଗ। କେଉଁ ପ୍ରଜାତିର ଜନ୍ତୁ ଜଣା ପଡ଼ିନଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ଏସିଏଫ୍ଙ୍କ ନେତୃତ୍ୱରେ ସ୍ଥାନୀୟ ରେଞ୍ଜର, ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ନେଇ ପାଟ୍ରୋଲିଂ କରୁଛି ବନ ବିଭାଗ। ଗତକାଲି ରାତିରେ ଗୋଟିଏ ଗାଈକୁ ଆକ୍ରମଣ କରିବା ସହିତ ସ୍ଥାନୀୟ ଜଙ୍ଗଲରେ ରହିଥିବା ନେଇ ଯାହା ସୂଚନା ଆସୁଛି, ଏହାପରେ ବନ ବିଭାଗର ତତ୍ପରତା ପ୍ରକାଶ ପାଇଛି।
କହିବି ଯେ ଏଇ ବାଘଟିକି ଯଥାଶୀଘ୍ର ଏରିଆରୁ ଅଲଗା ଜାଗାକୁ, ଚିଡ଼ିଆଖାନା କିମ୍ବା ସେ ଯେଉଁଠି ତାଙ୍କର ସୁରକ୍ଷିତ ଜାଗା, ସେଇ ଜାଗାକୁ ନେଇଯାଆନ୍ତୁ। କାରଣ ଆମ ଗ୍ରାମବାସୀ ଏଇ ବାଘ ଯୋଗୁଁ କାଲି ବହୁତ ମାନେ ରାତିରେ ଜମା ଶୋଇନାହାନ୍ତି, କୌଣସି ଲୋକ ବି ଠିକ୍ରେ ଶୋଇନାହାନ୍ତି, ମାନେ ବହୁତ ଭୟରେ ଅଛନ୍ତି। ଦେଖିଛନ୍ତି ଆଜ୍ଞା, ଗାଈଟିକି ଧରିଥିଲା, ଗୋଟେ ଗାଈ ଧରିଛି, ସେ ଗାଈର ବେକ ବି ଏବେ ଫୁଲିକି ଅଛି। ସେ ଡକ୍ଟର ଆସିକି ତାର ଟ୍ରିଟମେଣ୍ଟ କରିକି ଯାଇଛନ୍ତି। ଫରେଷ୍ଟ ବାଲା ବି ସେ ପେଟ୍ରୋଲିଂରେ ଥିଲେ, ଆଲାନ୍ସ କରିକି ଯାଇଛନ୍ତି, ଆଉ ତାର କିଛି ପଦକ୍ଷେପ କରିନାହାନ୍ତି। ଆଜି କିଛି କରିବେ ବୋଲି ସେ କହିଛନ୍ତି।
ଆମେ ନେଇଥିଲୁ ଛେଳି ଚରେଇ, ଆମ ଛେଳି ଆଗରେ ପଳେଇଲେ, ତା ପଛରେ ଆଉ ଦଳେ ଛେଳି ପଳେଇଲେ, ତା ପଛରେ ଗାଈ ଗଲେ, ତା ପଛରେ ଯେଉଁ ଗଉଡ଼ ନେଲା, ତାପରେ ବାଘ ତାକୁ ଆକ୍ରମଣ କଲା। ଆମେ ଜାଣିନଥିଲୁ, ଗାଁ ଲୋକମାନେ ସମସ୍ତେ ସବୁ ହୁରିହାଟ ହେଇକି ଡାକିଗଲେ, କହିଲେ ବାଘ ବାଘ। ଏଠୁ ଆମେ ଛେଳି ଧରିକି ପଳେଇ ଆସିଲୁ। ସେ ଗାଈକି ଆଘାତ କରିକିରି କାମୁଡ଼ିକି ରକ୍ତ ଝୁଳିଆ କରିଦେଇଛେ। ସେ ଗଉଡ଼ ଛଡ଼େଇକି ଆଣିଛି, ଗାଈ ବି ଛେନଛତର ହେଇକି ବିଲ ବାରି ଆସିଲା ହାରି, ପଶି ପୁଷା ଗଲେ। ଲୋକ ଗଲେ ଆଣିଲେ, ଏଠୁ ଆମକି ଲୋକ ଗଲେ ଡାକିକି ଧରିକି ଆସିଲେ। ଆଉ
କାଲି ଜଙ୍ଗଲକୁ ଗଉଡ଼ ଗାଈ ଚରାଇବା ସମୟରେ ସେ ବାଘଟିକୁ ଦେଖିଥିଲେ ଏବଂ ବାଘଟି ଗାଈକୁ ଆକ୍ରମଣ କରିଥିବାର ସେ ମଧ୍ୟ ଦେଖିଛନ୍ତି ଏବଂ ସେ ପାଟି କରିବା ସତ୍ତ୍ୱେ ବାଘଟି ଜଙ୍ଗଲକୁ ପଳେଇ ଯାଇଥିଲା। ଏବଂ ଆଜି ସକାଳେ ବି କିଛି ଲୋକ ଗ୍ରାମବାସୀ ଦେଖିଛନ୍ତି ସେ ବାଘଟି କ୍ରସ୍ ହେବାର। ଅଞ୍ଚଳବାସୀ ଏବଂ ଗ୍ରାମବାସୀକୁ ଅନୁରୋଧ କରୁଛି, ଜରୁରୀକାଳୀନ କାର୍ଯ୍ୟ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ, ନହେଲେ ଆମର ବାଘଟି ଯେଉଁ ଆସୁଛି କିଛି ଅସୁବିଧାର ବି ସମ୍ମୁଖୀନ ହେଇପାରନ୍ତି।
ଅନୁଗୁଳ ପଟେ ଯଦି ବାଘଟା ଯଦି ସାଇଟେଡ଼ ହେଉଥିଲା, କାଳେ ଆମ ପଟକୁ ବି ଆସିଥିବ ବୋଲି ଯାହା ବି ଅନୁମାନ ହେଉଛି। ବନ ବିଭାଗ ଆଜ୍ଞା କାଲିଠୁ ଆମର କାଲି ରାତି ହୋଲ୍ ନାଇଟ୍ ପୁରାପୁରି ପେଟ୍ରୋଲିଂ କରୁଛୁ ଆମେ। ଏବେ ସକାଳେ ମୁଁ ନିଜେ ଆସିକି ଏ ଜାଗାରେ ମୁଁ ଦେଖୁଛି, କାଳେ ପଗମାର୍କ କିଛି ମିଳିବ ବୋଲି ଦେଖୁଛି। ମୋତେ ଲାଗୁନାହିଁ ସେଇଟା ଗୋଟେ ବାଘ ପାଦ ଚିହ୍ନ ଭଳିଆ ଲାଗୁନି ଆଜ୍ଞା। ଜଙ୍ଗଲ ଗାଁ ପାଖ ଲୋକମାନଙ୍କୁ ଆୱାରନେସ୍ ମାଧ୍ୟମରେ, ମାଇକିଂ ମାଧ୍ୟମରେ ତାଙ୍କୁ ଆୱାରନେସ୍ କରାହେଉଛି।
ଅଧିକ ଆଲୋଚନା କରିବା ଏ ଅଜଣା ଜନ୍ତୁ ସମ୍ପର୍କରେ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଏ ଅଜଣା ଜନ୍ତୁଟି କେଉଁଭଳି ଭାବେ ନଜରକୁ ଆସିଲା ଏବଂ ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ୟାକୁ ଧରିବା ପାଇଁ?
ଦେଖନ୍ତୁ, ବନ ବିଭାଗର ଅଲୌକିକ ବନ ବିଭାଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସୁଛି। ସେ ଯେଉଁ ପାଦ ଚିହ୍ନ ପଡ଼ିଛି, ସେ ପାଦ ଚିହ୍ନର ତାର ନକ୍ସା ନେବ ଏବଂ ପାଦ ଚିହ୍ନର ପ୍ଲାଷ୍ଟର, ଯେଉଁ ପ୍ୟାରିସ୍ ପ୍ଲାଷ୍ଟର ପ୍ୟାରିସ୍ କୁହାଯାଏ, ତାର ମଧ୍ୟ ଉଠେଇବ। ତା ପାଇଁ ସ୍ୱତନ୍ତ୍ର ଗୋଟିଏ ଟିମ୍ ମଧ୍ୟ ଆସୁଛି। ବନ ବିଭାଗର ଟିମ୍, ଟେକ୍ନିକାଲ ସାଇଣ୍ଟିଷ୍ଟ ଟିମ୍ ବର୍ତ୍ତମାନ ଆସୁଛି। କିନ୍ତୁ ଏ ଯେଉଁ ଅଞ୍ଚଳ କଥା କହୁଛନ୍ତି, ଯେଉଁମାନେ କି I witness ଅଛି ଅଲୌକିକ, ଆମେ ସିଧାସଳଖ ନନ୍ଦିଘୋଷ ଟିଭିରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବା ଅଲୌକିକ, ଯେ ସେ ଜନ୍ତୁ କ'ଣ ଥିଲା, ଅଜଣା ଜନ୍ତୁ ଥିଲା ନା ଆଉ କିଛି ଥିଲା। ଆମ ସହିତ ଯିଏ କାଲି ଘଟଣାସ୍ଥଳରେ ଥିଲେ, ଜଙ୍ଗଲରେ ଥିଲେ ଏବଂ ଯିଏ ନିଜ ଆଖିରେ ଦେଖିଛନ୍ତି ଯେ ଏ ଜନ୍ତୁଟି କ'ଣ, ତାଙ୍କ ସହିତ ଆମେ କଥା ହେବା। ଆଉ ସେଇ ଯେଉଁ ଜନ୍ତୁଟି ଆଟାକ୍ କରିଥିଲା, ଯେଉଁ ଗାଈଟି ଅଛି, ସେ ଗାଈ ମଧ୍ୟ ଆମ ସାମ୍ନାରେ ଅଛି। ଇଏ ସେ ଅଜଣା ଜନ୍ତୁଟି ଆଟାକ୍ ଥିଲା ଏବଂ ମଧ୍ୟ ବହୁତ ଛାନିଆ ହେଇକି ଅଛି, ମାନେ ଗାଈର ବିଭିନ୍ନ କ୍ଷତ ମଧ୍ୟ ଅଛି। ଅଲୌକିକ, ଯିଏ ସିଧାସଳଖ ସେ ଜନ୍ତୁକୁ ଦେଖିଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଜନ୍ତୁ କ'ଣ ଥିଲା ଆଉ କେମିତି ଥିଲା ଘଟଣା, କ'ଣ ଜନ୍ତୁ ଥିଲା?
ବାଘ ଥିଲା। ଆଡ଼ୁ ଆମେ ଗାଈ ଚରେଇ ଚରେଇ ସକାଳୁ ନେଇଯିବୁ ବିଲ କରକୁ, ଆମେ ଗାଈ ଗଡ଼େଇଛୁ ବିଲ, ଆମେ ଧାନ ବିଲ କର ଅଛୁ, ଧାନ ଖାଇବେ ବୋଲି ଗାଈ ହୁଳି କର ଖାଉଛନ୍ତି ପାହାଡ଼ କର। ଆମେ କହିଲୁ, ମୁଇଁ କହିଲି ଆରେ ପୁଅ, ଗାଈ କିରା ନାଗି ଚଚକି ହେଉଛି, ଗଲୁ ଦେଖିବୁ। ଗଲା ବେଳକୁ ବାଘ ତାକୁ ସିଏ ହେଠୁ ହାଉଳି ହେଇକି ଡାକୁଛି, ମା ବାଘ ଲୋ ମା ବାଘ, ଆମ ଗାଈକି ଧରିଛି ବାଘ, ଆମ ଗାଈକି ଧରିଛି। ତାପରେ ମୁଇଁ ହେଠୁ ଦୌଡ଼ି ପଳେଇଲି। ଦୌଡ଼ି ପଳେଇଲି ଯେମିତି ମା ପୁଅ ଆମେ ଗାଈ ଛଡ଼େଇକି ଆଣିଲୁ।
କେତେ ବଡ଼, କେତେ ବାଘ ଯଦି ଅଛି, କେତେ ବଡ଼ ବାଘ?
ବାଘ ମହାବଳ ବାଘ, ବଡ଼ ବାଘଟେ, ତା ମୁଣ୍ଡ ବୁଝ ଟାକର, ବହୁତ ଲମ୍ବା ଅଛି, ପଟାଗାରିଆଟା। ଆମେ ନିଜେ ଆଖି ଉପରେ ଦେଖିଛୁ। ଆଉ କ'ଣ ଆମେ ଜଙ୍ଗଲି ଛୁଆ ହେଇ ବାଘ ଚିହ୍ନିନୁ ନା ଶିଆଳ ଚିହ୍ନିନୁ ନା ହାତୀ? ଆମେ କ'ଣ ଜଙ୍ଗଲ ଛୁଆ ହେଇକି କିଛି ଆମେ ଚିହ୍ନିନୁ? ଆଉ ଆମେ ବିଲ ବାରିକି ଯିବୁ କେମିତି? ଆମେ ଗାଈ ଛେଳି ଆମର ନିଜର ବିତବାତ ଆମେ।
ମହାବଳ ବାଘ ବୋଲି କେମିତି ଜାଣିଲ?
ଆମେ ଚିହ୍ନିଛୁ ସାରା, ଛୁଆରୁ ଆମେ ବୁଲୁଛୁ ଯେଉଁ ଜଙ୍ଗଲ ପାହାଡ଼ ଆମ ଘର, ଆଉ ଆମେ କ'ଣ ବାଘ ଚିହ୍ନିନୁ? ଚାରିଆଡ଼େ ଯାଉଛୁ, ଜଙ୍ଗଲ ପାହାଡ଼ ପର୍ବତ ଚାରିଆଡ଼େ ବିଲ। ସେ ଯାଉଛି ଛେଳିକି, ମଣିଷକୁ ହାତୀ ମାଡ଼ୁଛି। ଆଉ କ'ଣ ହାତୀଟା ଆମେ ଚିହ୍ନିଛୁ କହିବୁ ଏଟା ଘୋଡ଼ାଟା?
ଅଲୌକିକ ଦେଖୁଥିଲେ, ସେ ସିଧାସଳଖ କହୁଛନ୍ତି, ଏଇ ମାଉସୀ ଜଣକ I witness ଥିଲେ, ଯିଏକି ବାଘ ବୋଲି କହୁଛନ୍ତି। ଗାଁରେ ବର୍ତ୍ତମାନ ଅନ୍ୟ କହିବେ, ତମେ ତ ଜଙ୍ଗଲକୁ ଯାଉଛ, କ'ଣ ସେ ଜନ୍ତୁ?
ଆମେ କହୁଛୁ ଏଇଟା ମାହାଳ ବାଘ।
ହଁ, କେମିତି କ'ଣ ଅଛ ବର୍ତ୍ତମାନ? ଭୟ କିଛି ଲାଗୁଛି? ବନ ବିଭାଗ କ'ଣ କରୁଛି?
ଆମେ ଡରିକି ଅଛୁ, ଜଙ୍ଗଲକୁ ଯାଉନୁ, ଆଉ କାଠ ଫୁରି ଆଣୁଛୁ। ଆମର ସୁବିଧା କରିଦିଅ, ବାଟ କରିଦିଅ, ଆଉ କ'ଣ କହିବୁ?
ସେତିକି ଦେଖୁଥିବେ ଏଇ ଯୋଉ ଅନୁଗୁଳ ଢେଙ୍କାନାଳ ସୀମାନ୍ତ ଅଞ୍ଚଳର ଜଙ୍ଗଲ, ଯେଉଁଠିକି ମହାବଳ ବାଘ ବୁଲୁଥିବାର କିଛି ଦିନ ପୂର୍ବରୁ ସୂଚନା ମଧ୍ୟ ମିଳିଥିଲା। ଏବଂ ବାଘ ପାଇଁ ଅଲୌକିକ ଆପଣ ଜାଣିଥିବେ, ବାଘ ପାଇଁ କୌଣସି ସୀମା ନଥାଏ, କାହିଁକିନା ଅନୁଗୁଳ ଜଙ୍ଗଲ ସୀମା ଆଉ ଢେଙ୍କାନାଳ ଜଙ୍ଗଲ ସୀମା, ମହାବୀର ରୋଡ଼ ଜଙ୍ଗଲ ସୀମା ହେଉଛି ଗୋଟିଏ, ମାତ୍ର ଗୋଟିଏ ପାଦ ଏପଟ ଏପଟ କଲେ ସେ ସୀମା ନିର୍ଦ୍ଧାରିତ ହୁଏ ମନୁଷ୍ୟକୃତ ଦ୍ୱାରା, କିନ୍ତୁ ବାଘ ଦ୍ୱାରା କୌଣସି ସୀମା ନୁହେଁ। ସେ ଯାହା ବି ହେଉ, ଆପଣ ଯେମିତି ଶୁଣୁଥିଲେ ସିଧାସଳଖ, ଆମେ କେବେ ବି କହିପାରିବାନି ଇଏ ଗୋଟିଏ ଅଜଣା ଜନ୍ତୁ ବୋଲି, କାହିଁକିନା ମାଉସୀ ଯେପରି ଭାବେ ସିଧାସଳଖ କହୁଥିଲେ, ଆଖି ନିଜର ଦେଖିଛନ୍ତି ଏବଂ ମାନେ ଘଉଡ଼େଇଲା ପରେ, ପଥର ମାରିଲା ପରେ ବାଘଟି ଲୁଚି ଯାଇଥିଲା ଏବଂ ତାଙ୍କୁ ମଧ୍ୟ ଆଟାକ୍ କରିଥିଲା। ପରେ ଆସିଲା ବେଳେ ସେ ଆମକୁ କହୁଥିଲେ କେଉଁଠି ନା କେଉଁଠି ଏ ଗୋଟିଏ ବାଘ ସ୍ପଷ୍ଟ ହୋଇଛି। ବାକି କଥା ଦେଖିବାର ଅଛି ଇଏ ମହାବଳ ବାଘ କି ଆଉ କ'ଣ ବାଘ, କିନ୍ତୁ ବାଘ ସ୍ପଷ୍ଟ ହୋଇଛି। ଗୋଟିଏ ଚିତ୍ର ଆମେ ଦେଖିବା ସିଧାସଳଖ, ଏ ଗାଁ ଗୁଡ଼ିକ ଦେଖୁଛନ୍ତି, ଏ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଅଞ୍ଚଳ ଦେଖୁ ଆପଣ, ଏମାନେ ପ୍ରତ୍ୟେକ ଦିନ କାଠ ପାଇଁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି, ଛେଳି ଚରାଇବା ପାଇଁ ଯାଆନ୍ତି। କିନ୍ତୁ ଚିତ୍ର ଦେଖନ୍ତୁ, କେଉଁଠି ନା କେଉଁଠି ଏତେ ଦିନ ପରେ ସେ ବାଘ ଦେଖିଛନ୍ତି ଏବଂ ସିଧାସଳଖ କୌଣସି ନିର୍ଭୟରେ ସେ ସିଧାସଳଖ କହୁଛନ୍ତି ଯେ ଆମେ ବାଘ ଦେଖିଛୁ। ଏବଂ ଯିଏ ବାଘ ସହିତ ଲଢ଼ିକି ମଧ୍ୟ ଏଭଳି ଗାଈକୁ ଧରିକି ଉଦ୍ଧାର କରିକି ଆସିଛନ୍ତି। ଆମ ସାମ୍ନାରେ ଗାଈ ରହିଛି, ଆମ ସାମ୍ନାରେ ସେ ମାଉସୀ ରହିଛନ୍ତି, ଯିଏକି ବାଘକୁ ଦେଖି କିପରି ବାଘର ଉଚ୍ଚତା ଥିଲା, କେମିତି ବାଘ ଧରିଥିଲା ତାକୁ ମଧ୍ୟ କହିଛନ୍ତି। ଏବଂ ଗାଈ ମଧ୍ୟ ଏତେ କ୍ଷତାକ୍ତ ଅଛି, ତାର ଯେଉଁ ଗାଈର ଦେହରେ ମଧ୍ୟ ରହିଛି ଯେଉଁ ନଖର ରାମ୍ପୁଡ଼ା ଦାଗ ରହିଛି। ତ ଏଠି ଆମେ ୟାକୁ ଅଜଣା ଜନ୍ତୁ କହିପାରିବା ନାହିଁ, ଯେହେତୁ ମାଉସୀ କହୁଛନ୍ତି ବାଘ ଅଛି ଏବଂ ଆମ ପାଖରେ ଚିହ୍ନ ବି ଅଛି, ପାଦ ସେ କପତିରା ବାଘ କି ମହାବଳ ବାଘ। ଅଲୌକିକ।
ନିଶ୍ଚିତ ଭାବେ ଇଏ ଦେଖଣାହାରୀ ତ ସିଧାସଳଖ କହିଛନ୍ତି ମହାବଳ ବାଘଟି ଗାଈଟିକୁ ଧରିଥିଲା ଏବଂ ସେମାନେ ତା ସହିତ ସଂଗ୍ରାମ କରି ଗାଈଟିକୁ ଛଡ଼ାଇ ଆଣିଛନ୍ତି। କିନ୍ତୁ ବନ ବିଭାଗ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି। ପ୍ରକୃତରେ ବାଘ ନା ଆଉ ଅଜଣା ଜନ୍ତୁ କି ତାକୁ ନେଇ ମଧ୍ୟ ସ୍ପଷ୍ଟ କିଛି କରିନାହିଁ ବନ ବିଭାଗ। ତେଣୁ କ'ଣ ଆଗାମୀ ପଦକ୍ଷେପ ନେଉଛି ବନ ବିଭାଗ ବାଘଟିକୁ ଧରିବା ପାଇଁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.